ମାନେ ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଅପସନ୍ ଓଡ଼ିଆ ଗୋଟେ ପଏମ୍ଟେ ପଢ଼ିବା ବା ଗୋଟେ ପଦ୍ୟଟେ ପଢ଼ିବା, ଯାହାର ନାଁ ହେଉଛି ଉଠ ନିଶି ପାଇଲା। ଲେଖକ କିଏ? ବନମାଳୀ ଦାସ। ଆମେ ଉଠ ନିଶି ପାଇଲା ପଢ଼ିବା ପୂର୍ବରୁ ଆମେ କବିଙ୍କ ବିଷୟଟି ଜାଣିବାକୁ ଦରକାର, କାହିଁକିନା ଏଇଟା ଆମ ବୋର୍ଡ଼ ଏକ୍ଜାମ୍ରେ ଆସିବ। ସେଥିପାଇଁ ଟିକେ ଆମେ କବିଙ୍କ ବିଷୟରେ ଜାଣିବା। ଚାଲନ୍ତୁ ଡେରି ନ କରିବା, ଆମେ କବିଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। କବି କିଏ ନା ଏଠିର କିଏ? ବଳରାମ ଦାସ। ବଳରାମ ଦାସ କ'ଣ? ଓଡ଼ିଆ ଗୀତି କବିତା ଜଗତରେ ବନମାଳୀ ଦାସ ଥିଲେ ଜଣେ ମହାନ କବିଟେ ଥିଲେ। ସେ ଉଚ୍ଚକୋଟୀର ସଙ୍ଗୀତ ମଧ୍ୟ ଲେଖୁଥିଲେ, ମାନେ ଗୀତ ଗୁଡ଼ିକ ରଚନା କରୁଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି କ'ଣ? ପୁରୀ। ସେ ଥିଲେ ଜାତିରେ କ'ଣ? କରଣ। କରଣ ତୁମ ଜାତି ଜାଣିଥିବ। ତାଙ୍କର ସଂଜ୍ଞା ଥିଲା ପଟ୍ଟନାୟକ। ସଂଜ୍ଞା ମାନେ କ'ଣ? ଟାଇଟେଲ୍, ଯେଉଁଟା ଆମେ ଇଂଲିଶରେ କହୁଛୁ। ତାପରେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ଆଉ ତାଙ୍କର ଗୁରୁଙ୍କ ନାମ କ'ଣ ଥିଲା? ବଲ୍ଲଭନନ୍ଦ। ମାତ୍ର ପରବର୍ତ୍ତୀ କାଳରେ ରଚିତ ହେଇ ବନମାଳୀ ଦାସ ନାମରେ ଏକ ସେ ବନମାଳୀ ଦାସ ନାମରେ ପରିଚିତ। କିନ୍ତୁ ତାଙ୍କର ଗୁରୁଦତ୍ତ ମାନେ ଯାହା ଗୁରୁ ଯେଉଁ ନାଁ ଦେଇଥିଲେ, ସେ ନାଁଟା କ'ଣ ତାଙ୍କର? ବଲ୍ଲଭାନନ୍ଦ। ତାଙ୍କ ଗୁରୁ ଦେଇଥିଲେ, ସେ ଗୁରୁଟା ଯେଉଁ ନାଁ ଦେଇଥିଲେ ତା ନାଁ ହେଉଛି କ'ଣ? ବଲ୍ଲଭାନନ୍ଦ। କିନ୍ତୁ ତାପରେ ତାର ନାମ କ'ଣ ହେଲା ନା ବନମାଳୀ ଦାସ ବୋଲି ତାପରେ ପରେ ତାଙ୍କର ପରିବର୍ତ୍ତନ ହେଲା। ଆଉ କବି ପ୍ରଥମେ ଗୃହବସ୍ଥା ଥିବାରୁ ତାଙ୍କର ଆଦ୍ୟ ରଚନା ଗୁଡ଼ିକ ଥିଲା ଗ୍ରାମ୍ୟ ରସ ଭିତ୍ତିକ ରସ ତାଙ୍କର ସମ୍ପୂର୍ଣ୍ଣ। ସେ କ'ଣ ଥିଲେ ନା ଘରଠାରୁ ଦୂରେଇକି ରହିଥିଲେ। ଗୃହସ୍ଥା ମାନେ ଘରଠାରୁ ସେ ଦୂରେଇକି ରହିକି ସେ ଗ୍ରାମର ରଚନା ଲେଖୁଥିଲେ। ଜଣେ କେମିତି ଗୋଟେ ଗ୍ରାମକୁ ନିଜ ଗାଁକୁ ଛାଡ଼ିକି ରହିଲା, ସେ ସିଷ୍ଟମ୍ ଦେଖି ସେ ଲେଖିଥିଲେ ଆଉ ହେଲା। ତାପରେ ପରବର୍ତ୍ତୀ ସମୟରେ ଦାରିଦ୍ର୍ୟ ସାକ୍ଷରତା ନିର୍ଜରତା ହୋଇ ସେ ନୀଳାଚଳ ନାଥ ଜଗନ୍ନାଥଙ୍କୁ ଆଶ୍ରୟ ନେଲେ। ଯେତେବେଳେ ସେ ଦରିଦ୍ର ଉପରେ ପଳେଇ ଆସିଲେ, ସେ ଘର ଦ୍ୱାର କିଛି ନାହିଁ ତାଙ୍କର, ସେ କ'ଣ ନା ଜଗନ୍ନାଥଙ୍କୁ ତାଙ୍କର ପ୍ରକୃତ ଭଗବାନ ସାଜି ସେ ସେଇଠି ରହିବାକୁ ଚେଷ୍ଟା କଲେ। ତାଙ୍କର ଜୀବନ ଅଧିକାଂଶ ସମୟ ଶ୍ରୀକ୍ଷେତ୍ରରେ ଥିଲା, ମାନେ ସେ କଥା ପୁରୀରେ ଜଗନ୍ନାଥଙ୍କ ଠାରେ ସେ ବିତେଇଥିଲେ। ତେଣୁ ତାଙ୍କର ପ୍ରାୟ ସମସ୍ତ କବିତା ଭକ୍ତଭଣ୍ଡାର ପୂର୍ଣ୍ଣ। ଆଉ ସେ ବୈଷ୍ଣବ ଚେତନା ସମ୍ବଳିତ, ମାନେ ସେ ଶ୍ରୀକୃଷ୍ଣଙ୍କ ଜଗନ୍ନାଥଙ୍କ ବିଷୟରେ ବହୁତ ଗୁଡ଼ିଏ କବିତା ଲେଖିଥିଲେ। ଆଉ ତାଙ୍କର କବିତା ଗୁଡ଼ିକ ମଧ୍ୟରେ ଦେଖିବାକୁ ଗଲେ କ'ଣ କ'ଣ, ଏହା ଛଡ଼ା ତାଙ୍କର ବିଚିତ୍ର ରାମାୟଣ ସେ ଲେଖିଥିଲେ, ଆଉ ସଂସ୍କୃତ ରାମାୟଣ ହେଲା, ତାପରେ ରାମାୟଣ ଚମ୍ପୁ, ଛାୟା ରଚନା, ଏଗୁଡ଼ିକ ତୁମେ ଲେଖିଥିଲେ। କେତେଟା ତ ମନେ ରଖିଦେବ ନା, ମାନେ ଏକ୍ଜାମ୍ରେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ପଡ଼େ ସେଇଟା ଲେଖିବାକୁ ପଡ଼ିବ। ଆଉ ହଉ ଚାଲନ୍ତୁ ଆମେ ଟିକେ ଆଜି ଟିକେ କ'ଣ ସେଇ ବିଷୟକୁ ଯିବା, ବିଷୟ ଉପରକୁ ଟିକେ ଯିବା। କ'ଣ ହେଇଛି ନା ସେ ଆଜିର କ'ଣ ଉଠ ନିଶି ପାଇଲା, ଉଠ ନିଶି ପାଇଲା। ଆମେ ତ କବି ବିଷୟ ଜାଣିଲେ, ଏବେ କବିତାକୁ ଯିବା। ଦେଖ, ବୈଷ୍ଣବ ଧର୍ମରେ ବାତ୍ସଲ୍ୟ ଭାବରେ ଅନେକ ଗୁରୁତ୍ୱ ରହିଛି। ବୈଷ୍ଣବ ଧର୍ମରେ ମାନେ କ'ଣ, ସେଇ ଗୌଡ଼ ବୈଷ୍ଣବ ଧର୍ମମାନଙ୍କର ଗୋଟେ ଗୋଟେ ବାତ୍ସଲ୍ୟ, ଆମର ଯେମିତି ଘରେ ଯେମିତି ଗୋଟେ ଆମର କ'ଣ ବାତ୍ସଲ୍ୟ ମମତା ଯେମିତି ରହିଥାଏ, ସେମିତି ରହିଛି। ଶ୍ରୀକୃଷ୍ଣଙ୍କ ପ୍ରତି ଜନନୀ ଯଶୋଦାଙ୍କ ଗଭୀର ମମତା ଏହି ବିଳ ଭାବରେ ପ୍ରକାଶ କରାଯାଇଛି। ଏଇ ଯେଉଁ କବିତାରେ କ'ଣ ହେଇଛି ନା ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କ କେମିତି ଗୋଟେ ମାତା ତା ମାନେ ମମତା ପ୍ରେମ ମାନେ ଉଠିଛି, ମାନେ ଭରି ଉଠିଛି, ସେଇଟାକୁ ଏଠି କବିତାରେ ବର୍ଣ୍ଣନା କରାଯାଇଛି। ଯଶୋଦାଙ୍କର ମାତୃ ହୃଦୟର ଗଭୀର ପୁତ୍ର ପ୍ରତି ଚକ୍ଷୁର ଅନ୍ତର ତୃପତ ହୃଦୟ ଅତିଶୟ ହେଲା, ମାନେ ସେ କେମିତି ଶ୍ରୀକୃଷ୍ଣଙ୍କୁ ନ ଦେଖି ରହିପାରନ୍ତିନି ହେଲା, ସେଇ ବିଷୟରେ ଏହି କବିତାରେ କୁହାଯାଇଛି। ଉଦ୍ବେଳନ ପୁତ୍ର ସମସ୍ତ ଗୁଣବଳୀ ସ୍ମରଣୀ ଇତ୍ୟାଦି ବୈଷ୍ଣବ କାବ୍ୟ ରଚନା। ସେ କ'ଣ ଅଛି ନା ଶ୍ରୀକୃଷ୍ଣଙ୍କ ବିଷୟରେ ହିଁ ସେ ଲେଖିଛନ୍ତି ଏଇଠି, ଆଉ କାହା ବିଷୟରେ ଲେଖାଯାଇଛି? ଗୋଟେ ମାତା ଆଉ ପୁତ୍ରଙ୍କ ବିଷୟରେ ଏଇଠି କୁହାଯାଇଛି, ମାନେ ଶ୍ରୀକୃଷ୍ଣ ଓ ଯଶୋଦାଙ୍କ ବିଷୟରେ ଏଇଠି କୁହାଯାଇଛି। ଦେଖ କ'ଣ କହିଥିଲେ, ନିଶି ଅନ୍ତେ ପ୍ରଭାତ ଆଗମନ ହୋଇଛି। ନିଶିର ଅନ୍ତ ଘଟିଲା ମାନେ ରାତିର ଅନ୍ତ ହେଲା, ସକାଳ ଆଇଲା, ବୁଝିଲ? ରାତିର ଅନ୍ତ ହେଲା ମାନେ କ'ଣ? ରାତିରେ ଜମେ ମାନେ ସକାଳ ଆଉ ଥରେ ପହଞ୍ଚେ, ସେମିତି ରାତିର ଅନ୍ତ ହେଇକି ସକାଳେ ପହଞ୍ଚିଛି। ଶୁକ କାକ ପିକ କୁକୁଟକୁ ତାଙ୍କର ଭାବରେ ପ୍ରଭାବର ସୂଚନା ଦେଉଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ଖଟରେ ଶୋଇଛନ୍ତି ବା ତାଙ୍କ ଯେଉଁ ବେଡ଼୍ରେ ଶୋଇଛନ୍ତି, ଶୁକ କାକ ପିକ, ଶୁକ ମାନେ କିଏ? ଶୁଆ। କାକ ମାନେ କିଏ? କାଉ। ପିକ ମାନେ କିଏ? ଶୁଆ। କୁକୁଟ ମାନେ କ'ଣ? କୁକୁରା, କୁକୁଡ଼ା ହେଲା। ତାଙ୍କୁ କ'ଣ ଉଠାଇବା ପାଇଁ ମାନେ ପ୍ରଭାତର ମାନେ ସକାଳର ସୂଚନା ଦେଉଛନ୍ତି, ସକାଳ ପାଇଲା ଶ୍ରୀକୃଷ୍ଣ ତମେ ଉଠ। ଏମାନେ ସବୁ ଡାକୁଛନ୍ତି। ତମେ ମଧ୍ୟ ଡାକିଥିବ ସକାଳେ କ'ଣ କୁକୁଡ଼ା ଡାକେ, ଶୁଆ ଡାକେ, ଏଗୁଡ଼ିକ କ'ଣ ଡାକନ୍ତି, ଲୋକମାନଙ୍କୁ ସୂଚନା ଦିଅନ୍ତି ଯେ ସକାଳେ ପାଇଗଲା ଉଠ। ଆଦର କଣ୍ଠରେ ମାତା ଯଶୋଦା ଡାକ ଦେଉଛନ୍ତି, ଉଠ ମୋର ବନମାଳୀ। ସେ ସମୟରେ କ'ଣ ହେଇଛି ନା ଯେଉଁ ଶୋଇଥିଲେ ଶ୍ରୀକୃଷ୍ଣ, ସେ ସମୟରେ ତାଙ୍କ ମାତା ତାଙ୍କୁ ଡାକୁଛନ୍ତି ଯେ ଉଠ ମୋର ବନମାଳୀ ବୋଲି ଡାକୁଛନ୍ତି।
ହେଲା, ବାସନୀର ତୁମ ଶ୍ରୀମୁଖ ଦେବୀ ପଖାଳି। ବାସନୀର ମାନେ କ'ଣ? ସୁଗନ୍ଧର ଜଳ, ମାନେ ଯେଉଁଟାକି ଫୁଲର ବାସନ ଦେଉଥିବ ସେଇ ପାଣିଟାକୁ, ସେଇ ଯେଉଁ ନୀର, ନୀର ମାନେ କ'ଣ? ପାଣିଟାକୁ ସେ କ'ଣ ତୁମ ଶ୍ରୀମୁଖ ଧୋଇବା ପାଇଁ, ମାନେ ମୁହଁଟା ଧୋଇବା ପାଇଁ ଯଶୋଦା ରଖିଛନ୍ତି। ସେଥିପାଇଁ କ'ଣ ଡାକୁଛନ୍ତି? ଉଠ ମୋର ବନମାଳୀ ବୋଲି ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି। ନିଜ ହାତରେ ଅଧାମ ଗୋଟିକା ଲବଣୀ, ନିଜ ହାତରେ ମୁଁ ଖାଇବି ଅଧାମ ମାନେ ଫଳ ଫୁଳ ପନିପରିବା ଲବଣୀ। ତମେ ଶ୍ରୀକୃଷ୍ଣଙ୍କ ପ୍ରିୟ କ'ଣ? ଲବଣୀ ଖାଇବେ ବୋଲି କହିଛନ୍ତି। ସର ପୁଳି କଦଳୀ ଭଞ୍ଜାଇ ଦେବି ମାନେ ଖୁଆଇଦେବି, ଭୁଞ୍ଜାଇ ଦେବି ମାନେ କ'ଣ? ଖୁଆଇଦେବି। ଉଠ ରାମ ବାସୁଦେବ ତେଣୁ ଗୋଗୋଷ୍ଠ ଉଛୁର ହୋଇଯିବ। ଉଠ ରାମ, ଉଠ ରାମ ବାସୁଦେବ, ବାସୁଦେବ ସେଇଠି କ'ଣ କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି। ଗୋଗୋଷ୍ଠ ଉଛୁର ମାନେ କ'ଣ? ଗାଈ ଚରାଇ ଯିବା ପାଇଁ, ଗୋରୁ ଗୋଠ ନେବା ପାଇଁ ଆପଣଙ୍କୁ କ'ଣ ଡେରି ହେବ ବୋଲି ଯଶୋଦା କହୁଛନ୍ତି। ତାପରେ କାଲିର ପଥଶ୍ରମ ପାଇଁ ଶରୀର ଅଶକତ ହୋଇପଡ଼ିଛି। ତାପରେ ଭାବିଲେ ମାତା ଯଶୋଦା, କାଲିର ହୁଏତ କାଲିର ପଥଶ୍ରମ ପାଇଁ, କାଲିର କାର୍ଯ୍ୟ ପାଇଁ, ମାନେ ରାସ୍ତାରେ ଯିବା ପାଇଁ ଗାଈ ଯେଉଁ ଚରେଇଥିଲେ କାଲି, ସେଇ ଶରୀର ତାଙ୍କ ଶରୀର ଅଶକତ ହେଉଛି, ମାନେ ଟିକେ ମାନେ ଅଡ଼ୁଆ ଅଡ଼ୁଆ ଲାଗୁଛି କି ତାଙ୍କୁ, ମାନେ ତାଙ୍କ ଶରୀର ମାନେ କ'ଣ ଟିକେ ଭଲ ଲାଗୁନଥିବ ସେ ଭାବୁଛନ୍ତି। ସେଥିପାଇଁ ସକଳର ନିଦ୍ରା ଯାଉଛି, ସେଥିପାଇଁ ଏତେ ନିଦ୍ରା ସେ ଅସଳ ମାନେ ଅଳସୁଆ ହେଇ ଶୋଇପଡ଼ିଛନ୍ତି। ଗୋପ ବାଳକ ମନେ ଡାକ ଦେଲେଣି। ଗୋପାଳକ ମାନେ କ'ଣ? ସେ ଗୋପପୁରର ଯେତେ ସବୁ ତାର ସାଙ୍ଗସାଥି ଥିଲେ ସେମାନେ କ'ଣ ଡାକ ଦେଲେଣି ମାନେ ଡାକିଲେଣି। ଆକାଶରେ ଦିନକର ଉଦୟ ହେଇ ହେଲେଣି, ଆଉ କେତେ ନିଦ୍ରା ଯିବ। ଆକାଶରେ କିଏ? ଆକାଶରେ ଦିନକର ମାନେ କିଏ? ସୂର୍ଯ୍ୟ। ଦିନକର ସୂର୍ଯ୍ୟ ଉଦୟ ହେଲେଣି, ଯେ ତୁମେ କେତେ ସମୟ ଶୋଇବ, ଉଠି ପଡ଼ ବୋଲି ମାତା ଯଶୋଦା କହୁଛନ୍ତି। ନିଦ୍ରା ଭାଙ୍ଗି ଏବେ ଦିନରେ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୁଅ। ନିଦ୍ରା ଭାଙ୍ଗି, ନିଦକୁ ଭାଙ୍ଗିକି ତୁମେ ନିଜର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଅ ବୋଲି ମାତା ଯଶୋଦା କହୁଛନ୍ତି। ତାପରେ ବାସ୍ତବରେ ବାତ୍ସଲ୍ୟ ଭାବାଶ୍ରିତ କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ। କ'ଣ? ବାସ୍ତବରେ ବାତ୍ସଲ୍ୟ, ବାସ୍ତବରେ ବାତ୍ସଲ୍ୟ, ଏଇ ଯେଉଁ ଛୋଟବେଳର କଥା ଭାବାଶ୍ରିତ କବି ବର୍ଣ୍ଣନା ଅତ୍ୟନ୍ତ, ମାନେ ବାସ୍ତବରେ ସେ କେମିତି ଗୋଟେ ପୁତ୍ର ବାତ୍ସଲ୍ୟ ମାନେ ଶିଶୁ ଅବସ୍ଥାରେ କେମିତି ଭାବାଶ୍ରିତ ବର୍ଣ୍ଣନା ଏଇଠି କରାଯାଇଛି। ହୃଦୟସ୍ପର୍ଶୀ ମାନେ ବହୁତ ସୁନ୍ଦର ଭାବରେ ଏଇଠି କବି କହିଛନ୍ତି। ଚାଲ ଦେଖିବା ଆଉ କବିତା ବିଷୟରେ କ'ଣ ଲେଖା ହେଇଛି ଟିକେ ପଢ଼ିବା। ତମେ ଏତିକି ବୁଝିଗଲେ ପିଲାମାନେ କହିଲେ ତମେ ସେଇ ପାଠଟା ତମେ ଏବେ ତମେ ଏଟା ନ ଦେଖିଲେ ବି ତମେ ସବୁ ଲେଖିଦେବ, ବୁଝିଲ କି ନାହିଁ? ସେଥିପାଇଁ ତୁମମାନଙ୍କୁ ଟିକେ ଦେଖିବାକୁ ପଡ଼ିବ। ଏଇଟା ତୁମେ ଯେତିକି ବୁଝେଇଲେ ଏଇଠି ସେଇଟା କୁହାଯାଇଛି। ଆଉ କ'ଣ ଦେଖ ଗୀତଟା ପଢ଼ିବା। ଗୀତରେ କ'ଣ ଦେଲା? ଉଠନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର। କ'ଣ କହିଲା? ଉଠ ନିଶି ପାହିଲା, ଉଠି ପଡ଼, ନିଶି ପାଇଲା, ସକାଳ ହେଇଗଲା, ଏଥର ହେ ବଂଶୀଧର। ବଂଶୀଧର କିଏ? ଶ୍ରୀକୃଷ୍ଣ। ଉଠ ନିଶି ପାଇଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରେ ଡାକିଲା କିଏ? ଶୁକ ମାନେ ଶୁଆ ଡାକିଲା, ବୃକ୍ଷରେ କାକ ରାବିଲା। କୁକୁଟ ଡାକିଲେ ପିକ, କୁହୁ କୁହୁ ଡାକିଲେ ପିକ। କିଏ? କୁହୁ କୁହୁ, କୁହୁ କୁହୁ ପିକ ଡାକିଲା ମାନେ ଶୁଆ ଡାକି, ମାନେ ପିକ ମାନେ କିଏ? କୋଇଲି ଡାକିଲା କୁହୁ କୁହୁ। କୁକୁଟ ଡାକିଲେ ପରଖର, କୁକୁଡ଼ା ମାନେ କ'ଣ? ପରଖର ମାନେ ଜଲ୍ଦି ଜଲ୍ଦି ପ୍ରଖର ବେଗରେ ଡାକିଲେ। ତାପରେ କ'ଣ କହିଲା? ଯାକେ ଯଶୋମନ୍ତୀ ଭାଳି, କ'ଣ ଡାକେ ଯଶୋମନ୍ତୀ ଭାଳି, ଉଠ ମୋର ବନମାଳୀ। ମାତା ଯଶୋଦା ଡାକୁଛନ୍ତି, ଡାକେ ଯଶୋମନ୍ତୀ ଭାଳି, ଆପଣଙ୍କୁ କାତର ହୋଇ ଡାକୁଛନ୍ତି, ନିରୀହ ହୋଇ ଡାକୁଛନ୍ତି, ଉଠ ମୋର ବନମାଳୀ ବୋଲି କିଏ କହୁଛି? ମାତା ଯଶୋଦା କହୁଛନ୍ତି। ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସନୀର ହେ, ତୁମର ଶ୍ରୀମୁଖ ପଖାଳି ଦେବି ମୁଁ, ମାନେ ଧୋଇଦେବି କ'ଣ ଝରିରେ ମାନେ ମାଠିଆରେ ମୁଁ ରଖିଛି କ'ଣ ବାସନୀର ମାନେ ସୁଗନ୍ଧର ଜଳ ବା ପୁଷ୍ପର ଜଳ। ତାର କ'ଣ କହିଲେ? ଅମୃତ ପାଣି କଦଳୀ ଲମ୍ବଡ଼ି ସଙ୍ଗତେ ଗଳି। ଅମୃତ ପାଣି, ଅମୃତ ଦେବି, କଦଳୀ ଦେବି, ପାଣି ସହିତ ଲବଣୀ କରିକି ତୋ ସଙ୍ଗତେ ଗୋଳିକି ତୁମକୁ ଦେବି ବୋଲି ଏ ମାତା ଯଶୋଦା କହୁଛନ୍ତି। ତାପରେ କ'ଣ କହିଲେ? ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି ତୁମକୁ ଭଞ୍ଜ ସହିତ ଖୁଆଇବି, ମିଶାଇକି ସବୁ ତୁମକୁ ଖୁଆଇବି ବୋଲି ମାତା ଯଶୋଦା କହୁଛନ୍ତି। ତାପରେ କ'ଣ କହିଲା? ଉଠ ରାମ ବାସୁଦେବ ଗୋଗୋଷ୍ଠ ଉଛୁର ହେବ। ଉଠ ରାମ ବାସୁଦେବ, ବାସୁଦେବ ମାନେ କିଏ? ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ରାମ ବୋଲି ମଧ୍ୟ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଉଠ ରାମ ବାସୁଦେବ ଗୋଗୋଷ୍ଠ ଉଛୁର ହେବ, ମାନେ ଗାଈ ଚରାଇ ଯିବା ପାଇଁ, ଗୋରୁ ଗୋଠ ନେବା ପାଇଁ ଆପଣଙ୍କୁ ଉଛୁର ହେବେ ମାନେ ଡେରି ହେବ ବୋଲି ମାତା ଯଶୋଦା କହିକି ସୂଚନା ଦେଇକି ଉଠାଉଛନ୍ତି। ତାର କ'ଣ କହିଲେ? ଦଧି ଅନ୍ନ ସାଥେ ନେଇ ନଦୀ କୂଳେ କରିବ ଆହାର ହେ। ଦଧି ଅନ୍ନ ମାନେ କ'ଣ? ଦୁଧ ଭାତ ନେଇକି ତୁମେ କ'ଣ ନଦୀ କୂଳରେ ଖାଇବ ବସିକି ବୋଲି ମାତା ଯଶୋଦା କହୁଛନ୍ତି। ତାପରେ ବାଛୁରୀ ଚରେଇ ଯାଇ କାଲି ପଥଶ୍ରମ ହୋଇ, ବାଛୁରୀ ଚରେଇ ଯାଇ କାଲି ପଥଶ୍ରମ ହୋଇ। ତାପରେ ଟିକେ ମାତା ଯଶୋଦା ଭାବିଲେ ବାଛୁରୀ ଚରେଇ ଯାଇ ହୁଏତ କାଲି ବାଛୁରୀ ଚରେଇ ଯାଅ ତୁମେ ଟିକେ ପଥଶ୍ରମ, ତୁମକୁ ଟିକେ ହାସ୍ୟ ଲାସ୍ୟ ହାଲିଆ ଲାଗିଥିବ କହିକି ମାତା ଯଶୋଦା ଭାବିଲେ। ତାପରେ ଅଳସଇ ଅଛ ଶୋଇ, ଅଳସଇ ମାନେ କ'ଣ? ଅଳସୁଆ ହେଇ ଶୋଇଛ। ଅଶକତ ହୁଏ କି ଶରୀର ହେ, ଅଶକତ ମାନେ କଷ୍ଟ ହେଉଛି କି ତୁମ ଶରୀରକୁ ବୋଲି ମାତା ଯଶୋଦା ନିଜକୁ ପ୍ରଶ୍ନ କରୁଛନ୍ତି। ତାର କ'ଣ କହିଲା? ସିଂହ ଦୁଆରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରରେ ମାନେ ଯେଉଁ ତୁମେ ଜାଣିଥିବ ଗୋଟେ ରାଜ, ଆଗ ରାଜାମାନେ କ'ଣ ଗୋଟେ ଗୋଟେ ଘର ଥିଲା, ସେଇଟାକୁ ସିଂହଦ୍ୱାର ହଉ କି କ'ଣ ଗୋପନର ସେଇ ସମୟରେ କୁହାଯାଏ। ଗୋପ ଗୋଟେ ତାଙ୍କର ଘର କ'ଣ ସିଂହଦ୍ୱାର ବୋଲି କୁହାଯାଉଥିଲା। ଗୋପସୁତ ମାନେ କ'ଣ? ଗୋପପୁରର ବାଳକମାନେ, ତାର ସାଙ୍ଗମାନେ ଡାକୁଛନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ମାନେ କ'ଣ? ଏଠି ଶ୍ରୀକୃଷ୍ଣଙ୍କ ବୋଲି କୁହାଯାଇଛି ଅଚ୍ୟୁତ ନାମ। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଅଚ୍ୟୁତ, ଉଠ ଶ୍ରୀକୃଷ୍ଣ, ତୁମକୁ ତମ ଗୋପସୁତ ଡାକୁଛନ୍ତି ବୋଲି କିଏ ମାତା ଯଶୋଦା ମଧ୍ୟ କହୁଛନ୍ତି। ଏତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନକର, ତୁମେ ଏତେ ସମୟ ଶୋଇପଡ଼ିଛ ଯେ ଆକାଶରେ ସୂର୍ଯ୍ୟ ମଧ୍ୟ ଉଦୟ ହେଲେଣି ତୁମକୁ ଜଣାପଡ଼ୁନାହିଁ। ତାପରେ କ'ଣ କହିଲେ? ଉଠ ପ୍ରଭୁ ଚକ୍ରଧର ଯିବାକୁ ଉଛୁର ହେବ। ଚକ୍ରଧର ମାନେ କିଏ ଏଠି? ଶ୍ରୀକୃଷ୍ଣ। ଉଠ ପ୍ରଭୁ ଚକ୍ରଧର ଯିବାକୁ ଉଛୁର ହେବ, ଜଲ୍ଦି ଜଲ୍ଦି ଉଠି ପଡ଼ ପ୍ରଭୁ, ତୁମକୁ ଯିବା ପାଇଁ ମଧ୍ୟ ଉଛୁର ହେଇପାରେ। ତାର କ'ଣ କହିଲେ? ବନକୁ ଗମନ କର ବନମାଳୀ କିଙ୍କର ହେ। ବନକୁ କ'ଣ ତୁମେ ଗମନ କର, କ'ଣ ବନକୁ ଗମନ କର ବନମାଳୀ ଚରଣେ କିଙ୍କର। ତୁମେ ବନକୁ ଗମନ କର ଆଉ ବନମାଳୀ ଚରଣ ତୁମେ କିଙ୍କର, ବନର ସହିତ ତୁମେ ମିଶିକି ଯାଅ ଆଉ ବୁଲିକି ଆସ ବୋଲି ମାତା ଯଶୋଦା କହୁଛନ୍ତି। ହଉ, ଏଇଟା ତ ସରିଗଲା ଏଇଟା। ତାପରେ ଆମେ ଧୀରେ ଧୀରେ ସବୁ ସରେଇବା, ସିଲାବସ୍ ଯେତେ ଅଛି +2 ବୋର୍ଡ଼ ଏକ୍ଜାମ୍ ପାଇଁ ଧୀରେ ଧୀରେ ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟେ ପାଠ ପଢ଼ିବା। ରହିଲି, ଆପଣମାନେ ଏହାକୁ ଦେଖନ୍ତୁ, ଯଦି ଭଲ ଲାଗୁଛି କହିଲେ ଲାଇକ୍ କମେଣ୍ଟ ସେୟାର ମଧ୍ୟ କରନ୍ତୁ। ଯଦି ଭଲ ନ ଲାଗୁଛି, ଆପଣମାନେ କୌଣସି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ କରନ୍ତୁ, ଆପଣମାନଙ୍କ କମେଣ୍ଟ ମୁଁ ନିଶ୍ଚୟ ଦେବି। ହଉ, ରହିଲି, ଜୟ ଜଗନ୍ନାଥ। ଆପଣମାନେ ଭଲ ପଢ଼ନ୍ତୁ, ଭଲ ବୋର୍ଡ଼ ଏକ୍ଜାମ୍ ଦିଅନ୍ତୁ, ଆଉ ଯାହା ବି ଫଳ ଆଇଲା ତାକୁ ତୁମେ ଭଲସେ ଏନ୍ଜୟ କର। ଆଉ ଯେଉଁ କୋଶ୍ଚିନ୍ ତୁମେ ବୁଝୁନ କ'ଣ କରୁନ କହିଲେ ତୁମେ ଆମକୁ ଯେଉଁ ଟପିକ୍ ଇଂଲିଶ ହଉ, ପଲିଟିକାଲ୍ ହଉ, ହିଷ୍ଟ୍ରି ହଉ, ଯେଉଁଟା ତୁମେ ଚାହିଁବ ସେଇଟା ପାଇପାରିବ। କିନ୍ତୁ ତୁମେ ଟିକେ କମେଣ୍ଟ କରିବ କହିଲେ ଆଉ ତୁମକୁ ଯେଉଁ ଟପିକ୍ ତୁମେ ଚାହୁଁଛ ସେଇଟା ଆମେ ଦେବୁ, ହେଲା। ସେଥିପାଇଁ ଖାଲି ଆମେ ଅପସନ୍ ଓଡ଼ିଆରେ କ୍ଲାସ୍ କରାହେଇଛି, ଯେଉଁଟା ତୁମକୁ ଭଲ ଲାଗୁଛି ସବୁ ଦେଖ। ଆଉ ରହିଲି, ଆଉ ବେଶୀ ବେଶୀ କିଛି କହୁନି। ତ ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ତେଣୁ ପଢ଼ାପଢ଼ି କର। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ରହିଲି।